ସରପଞ୍ଚଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଜିଲ୍ଲାପାଳଙ୍କ ନିକଟରେ ସରପଞ୍ଚଙ୍କୁ ପଦରୁ ବହିଷ୍କାର ଦାବି କରିଛନ୍ତି ଏକାଧିକ ୱାର୍ଡସଭ୍ୟ। ଦେଖନ୍ତୁ ଆମର ବିଶେଷ ରିପୋର୍ଟ।
ସରପଞ୍ଚଙ୍କ ମନମାନି, ବହିଷ୍କାର ଦାବିକଲେ ୱାର୍ଡସଭ୍ୟ। ଦୁର୍ନୀତି କରିଛନ୍ତି ସରପଞ୍ଚ ବବିଲାଲ ଦଳେଇ। ଆବାସ ଯୋଜନାକୁ ହିତାଧିକାରୀଙ୍କୁ ନୁହେଁ, ବରଂ ପ୍ରିୟାପ୍ରୀତି ତୋଷଣ ନୀତିରେ ବାଣ୍ଟିଛନ୍ତି ସରପଞ୍ଚ ବବିଲାଲ, ଯାହାକୁ ନେଇ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ଏକାଧିକ ୱାର୍ଡସଭ୍ୟ।
ବିମଳା ରାଉତ, ୱାର୍ଡ଼ ମେମ୍ବର, ବାଙ୍କି ବାଉଁଶପୁଟ।
କ'ଣ ହେଇଛି? ଆପଣ କାହିଁକି ଅଭିଯୋଗ ଆଣିଛନ୍ତି?
ଆମ ପଞ୍ଚାୟତରେ ମାସିକ ବୈଠକ ପଡ଼େ। ଆମକୁ 5 ମାସ ହେଲା ବୈଠକ ଡକେଇଲେ ନାହିଁ। ସେଥିପାଇଁ ଆମେ ଦିନେ ଆମକୁ ବୈଠକ ଡାକିଲେ, ଆମେ ଯାଇଥିଲୁ। ଆମକୁ 5 ମାସ ଜବରଦସ୍ତି କହିଲେ ଦସ୍ତଖତ କର। ଆମେ ମନା କଲୁ। ସେ କହିଲେ ନାଇଁ, ଦସ୍ତଖତ କର। ମୁଁ କହିଲି ଖାଲି ଖାତା କିଛି ଲେଖା ହେଇନି, ଦସ୍ତଖତ କ'ଣ ପାଇଁ କରିବୁ? ନା, ତୁମେ ଦସ୍ତଖତ କର। ଆମେ ଦସ୍ତଖତ କଲୁ। ନ କରିକି ଆମେ ଡାଇରେକ୍ଟ ଖାତା ନେଇକି ଗଲୁ କଲେକ୍ଟର ଅଫିସ୍। କଲେକ୍ଟର ଅଫିସରେ ଦେଖା ସାକ୍ଷାତ କଲୁ। ତାପରେ ଆସିଲୁ ବ୍ଲକ ବିଡ଼ିଓଙ୍କ ପାଖରେ ଆସିକି ଦେଖା ଦେଖି କରିଥିଲୁ ବି। ତଥାପି ଆମ ସୁନାମି ଏଯାଏଁ ଧରା ପଡ଼ିଲା ନାହିଁ।
ନାଇଁ, ସେ କାହିଁକି ବୈଠକ ଡାକୁନାହାନ୍ତି ବୋଲି ଆପଣ କିଛି
ଆମେ ସେ ବିଷୟରେ ଜାଣିନୁ, କାହିଁକି ଡକେଇଲେନି ଆମେ ଜାଣିନୁ। ଆମର ମାସିକା ବୈଠକ ହିଁ ଡକା ହୁଏ, କିନ୍ତୁ ସେ 5 ମାସ ଯାଏଁ ଆମକୁ ବୈଠକ ଡାକିଲେ ନାହିଁ।
ତାଙ୍କୁ ପଚାରିଥିଲେ?
ହଁ, ତାଙ୍କୁ ପଚାରିଥିଲୁ। ସେ କହିଲେ ନାହିଁ, ଦସ୍ତଖତ କର ବୋଲି ଆମକୁ କହିଲେ। କହିଲୁ।
ବୈଠକ ନ ଡାକି ଦସ୍ତଖତ କରିବା ପାଇଁ କହୁଛନ୍ତି?
ବୈଠକ ନ ଡାକି 5 ମାସରେ ଦସ୍ତଖତ କର ବୋଲି କହିଲେ, ନାହିଁ, ଦସ୍ତଖତ କର। ମୁଁ ବି ତାଙ୍କୁ ଡାଇରେକ୍ଟ କହିଲି, ଏଇଟା କ'ଣ, ଦସ୍ତଖତ କ'ଣ ପାଇଁ କରିବୁ? ଏଥର ତ କିଛି ଇଏ ନାହିଁ, ଏତେ ମାସରେ ଦସ୍ତଖତ କ'ଣ ପାଇଁ କରିବୁ? ନା, ତୁମେ ଦସ୍ତଖତ କର।
ତାହେଲେ ଏବେ କ'ଣ ଚାହୁଁଛନ୍ତି?
ଆମେ ଅବିକା ନ୍ୟାୟ ଚାହୁଁଛୁ। ଆମେ ଯେହେତୁ ମାନେ 3 ମାସ, 3 ବର୍ଷ ହେଇଗଲାଣି, ଆମେ ନ୍ୟାୟ ବି ଚାହିଁପାରିଲୁନୁ। ଯେଉଁ ଲୋକମାନେ ଆମକୁ ୱାର୍ଡ଼ ମେମ୍ବର କରିଥିଲେ, ଜିତେଇଥିଲେ, ତାଙ୍କୁ ବି ଆମେ ସୁରକ୍ଷା ଦେଇପାରିଲୁନୁ। ଆମେ ତ ନିଜେ ସୁରକ୍ଷା ପାଇଲୁନୁ, ଆମକୁ ଲାଜ ଲାଗୁଛି, ତାଙ୍କମାନଙ୍କୁ କ'ଣ ସୁରକ୍ଷା ଆମେ ଦେବୁ?
ମନ୍ତ୍ରୀ, ୱାର୍ଡ଼ ମେମ୍ବର, ବାଉଁଶପୁଟ ଗ୍ରାମ ପଞ୍ଚାୟତ।
ଆଜି କ'ଣ ଅଭିଯୋଗ ରହିଛି? ଆପଣ କ'ଣ କହିବେ?
ଅଭିଯୋଗ ହୋଇଛି, ସରପଞ୍ଚ ମାସିକ ବୈଠକ ବସାନ୍ତିନି।
କେଉଁ ସରପଞ୍ଚ ଆପଣଙ୍କ ନାଁ?
ବବିଲାଲ ଦଳେଇ। ଏକାକାଳୀନ ଯାଏଁ 5 ମାସ ଯାଏଁ ବିଲକୁଲ ବସେଇଲେନି। ତେଣୁକରି ଆମେ ଅଭିଯୋଗ କରିଛୁ, ଲେଖିକି ଦେଲୁ କଲେକ୍ଟର ପାଖକୁ 2023 ମସିହାରେ। ଏପର୍ଯ୍ୟନ୍ତ ଆମକୁ କିଛି ନ୍ୟାୟ ମିଳୁନି।
କ'ଣ ଚାହୁଁଛନ୍ତି?
ଚାହୁଁଛନ୍ତି ସେ ପଦବୀରୁ ତାଙ୍କୁ ବହିଷ୍କାର କରା।
ସରପଞ୍ଚ?
ହଁ।
ଏ ସମସ୍ୟା କେତେ ଦିନ ହେଲା ଲାଗି ରହିଲାଣି ଏମିତିଆ?
3 ବର୍ଷ ହେଲା।
ଆପଣ କ'ଣ ଯେଉଁ ସ୍ଥାନୀୟ ଆମର କଲେକ୍ଟର ହଉ କି ବିଡ଼ିଓଙ୍କୁ ଏଇ ବିଷୟରେ ଜଣାଇଛନ୍ତି?
ସମସ୍ତଙ୍କୁ ଜଣେଇଛୁ।
ସେମାନେ କ'ଣ
ଏଠି ସମସ୍ତେ ତଦାରଖ କରିଛନ୍ତି, ଏପର୍ଯ୍ୟନ୍ତ କିଛି କହୁନାହାନ୍ତି।
ତାହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି?
ତାଙ୍କୁ ପଦବୀରୁ ଇଏ କରାଯାଉ।
ସଭ୍ୟମାନଙ୍କ ତରଫରୁ ସରପଞ୍ଚଙ୍କୁ ପଦରୁ ବହିଷ୍କାର କରିବା ପାଇଁ ଉଠିଛି ଜୋରଦାର ଦାବି। ସରପଞ୍ଚଙ୍କ ବିରୋଧରେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଛି ଲମ୍ବା ଅଭିଯୋଗର ଫର୍ଦ୍ଦ। ଅଭିଯୋଗ ହେଉଛି, ସରପଞ୍ଚ ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଧାରା 25ର ଖୋଲା ଉଲ୍ଲଂଘନ। ହେଲେ ସରପଞ୍ଚଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଦାବିର ହେଉଛି ଦୀର୍ଘ ବିଳମ୍ବ, ଯାହାକୁ ନେଇ ଏବେ ସ୍ୱର ଉଠାଇଛନ୍ତି ସାମାଜିକ କର୍ମୀ ମନୋଜ ପଣ୍ଡା।
ମନୋଜ କୁମାର ପଣ୍ଡା, ସାମାଜିକ କର୍ମୀ। ଆମେ ଦେଖିବାକୁ ପାଇଲୁ ଯେ ପ୍ରତିବର୍ଷ ଭଳି ଏଇ ବର୍ଷ ମଧ୍ୟ କଟକ ଜିଲ୍ଲା ପ୍ରଶାସନ ତରଫରୁ ଅତି ଧୁମଧାମରେ ପାଳନ କରାଯାଇଛି ପଞ୍ଚାୟତରାଜ ଦିବସ। କିନ୍ତୁ ବାସ୍ତବ ଚିତ୍ର ଯାହାକି ତାଠୁ ଭିନ୍ନ। ପଞ୍ଚାୟତରାଜ ବ୍ୟବସ୍ଥା ଯେଉଁ ଉଦ୍ଦେଶ୍ୟରେ ସୃଷ୍ଟି ହୋଇଥିଲା ବା କାର୍ଯ୍ୟକାରୀ କରାଯାଇଥିଲା, ତାହା ବର୍ତ୍ତମାନ ବିକଳ ବା ବର୍ତ୍ତମାନ ଜରାଜୀର୍ଣ୍ଣ ହୋଇପଡ଼ିଛି। ତେଣୁ କିଭଳି ଭାବରେ ପଞ୍ଚାୟତରାଜ ବ୍ୟବସ୍ଥାକୁ ମୃତ୍ୟୁମୁଖକୁ ଠେଲି ପଞ୍ଚାୟତରାଜ ଦିବସର ଆଡ଼ମ୍ବରପୂର୍ଣ୍ଣ ପାଳନ କରାଯାଉଛି, ସେହି ସଂକ୍ରାନ୍ତରେ ଜିଲ୍ଲାପାଳଙ୍କୁ ଆମର ପତ୍ର ଲେଖାଯାଇଛି। ଆଜ୍ଞା, ଗୋଟିଏ ଉଦାହରଣ ଆପଣଙ୍କୁ ଦେଖେଇବି। ଏଇ ବାଙ୍କି ବ୍ଲକ ଅଧୀନରେ ଗୋଟେ ବାଉଁଶପୁଟ ଗ୍ରାମ ପଞ୍ଚାୟତ ବୋଲି ଏକ ପଞ୍ଚାୟତ ଅଛି, ଯେଉଁ ପଞ୍ଚାୟତରେ କିଛି ୱାର୍ଡ଼ ମେମ୍ବରମାନେ ସେମାନେ ସାହସ ସଞ୍ଚୟ କରି 2023 ମସିହା 28/7/2023 ମସିହାରେ ସେମାନେ କଲେକ୍ଟରଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ ଯେ ବାଉଁଶପୁଟ ଗ୍ରାମ ପଞ୍ଚାୟତର ସରପଞ୍ଚ କ୍ରମାଗତ ଭାବେ ଚାରି ଗୋଟି ମାସିକ ପଞ୍ଚାୟତ ବୈଠକ ବସାଇବାରେ ବିଫଳ ହୋଇଛନ୍ତି, ଯାହାକି ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନର ଧାରା 25ର ଖୋଲା ଉଲ୍ଲଂଘନ କରୁଛି। ଏବଂ ସେହି ଅଭିଯୋଗରେ ସେମାନେ ଆଇନ ଅନୁଯାୟୀ ତାଙ୍କ ପଞ୍ଚାୟତ ସରପଞ୍ଚ ପଦବୀ ରଦ୍ଦ କରିବା ପାଇଁ ସେ ଅଭିଯୋଗ କରିଥିଲେ। କିନ୍ତୁ ଦୁଃଖର ବିଷୟ, 28/7/2023ରେ ସେମାନଙ୍କର ଅଭିଯୋଗ ହେଲା, ତାର ଏକ ବର୍ଷ ପରେ 8/8/2024 ମସିହାରେ ତତ୍କାଳୀନ କଲେକ୍ଟର ବିଡ଼ିଓଙ୍କୁ ଚିଠି କଲେ, ଚିଠି ନମ୍ବର 757ରେ ଆର ଇନକ୍ୱାରି କରିବା ପାଇଁ। ଏଇ ଚିଠି କରିବାର ପୁଣି ଆହୁରି 10 ମାସ ପରେ ବିଡ଼ିଓ ତଦନ୍ତ ଆରମ୍ଭ କଲେ। ବିଡ଼ିଓ ତଦନ୍ତ ଆରମ୍ଭ କରି ତଦନ୍ତ ରିପୋର୍ଟ ଆଜ୍ଞା ପ୍ରଦାନ କଲେ 12/6/2025ରେ। ବିଡ଼ିଓ ତଦନ୍ତ ରିପୋର୍ଟ ଦେବାର ଆ ଭିତରେ ମଧ୍ୟ 10 ମାସ ହେଇଗଲାଣି। କହିବାକୁ ଗଲେ ମୂଳ ଅଭିଯୋଗର ପାଖାପାଖି 3 ବର୍ଷ ବିତିବାକୁ ବସିଲାଣି। କାର୍ଯ୍ୟରତ ଅଫିସର ସେ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଯଦି ଗୋଟେ ଅଭିଯୋଗ ଯାହାକି ପଞ୍ଚାୟତର ନିର୍ବାଚିତ ୱାର୍ଡ ସଭ୍ୟମାନେ ଅଭିଯୋଗ ଆଣୁଛନ୍ତି, ଯଦି ସେ ଅଭିଯୋଗର ତଦନ୍ତ ହେବା ପାଇଁ 3 ବର୍ଷ ଲାଗିଯାଏ, ତାହେଲେ ବାସ୍ତବ ସାଧାରଣ ଲୋକଙ୍କର ଜୀବନ ଯନ୍ତ୍ରଣାର ସମସ୍ୟା କେତେ ଦିନରେ ସମାଧାନ ହୋଇପାରିବ? ତେଣୁ ଜିଲ୍ଲାପାଳଙ୍କୁ ଆମେ ଚିଠି ଲେଖିଲୁ। ଜିଲ୍ଲାପାଳ ନିଶ୍ଚିତ ଭାବରେ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ ଏବଂ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, କାହିଁକିନା ଏହି ନିର୍ବାଚନ ବା ଏହି ସରପଞ୍ଚଙ୍କ ଅବଧି ପୂରିବାକୁ ଆଉ ମାତ୍ର କେତୋଟି ମାସ ବାକି ଅଛି। ନହେଲେ ସାଧାରଣ ଲୋକଙ୍କର ଜିଲ୍ଲା ପ୍ରଶାସନ ଉପରୁ ଭରସା ତୁଟିଯିବ।
ଘଟଣା ହେଉଛି ବାଙ୍କି ବ୍ଲକ ବାଉଁଶପୁଟ ପଞ୍ଚାୟତର, ଯେଉଁଠି ସରପଞ୍ଚ ବବିଲାଲ ଦଳେଇଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବିରାଟ ହେରଫେରକୁ ନେଇ ଅଭିଯୋଗ ହେଉଛି। ସରପଞ୍ଚ କୁଆଡ଼େ ଆବାସ ଯୋଜନାକୁ ବାଟବଣା କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ନିଜ ଲୋକ ଏବଂ ସମର୍ଥକଙ୍କୁ ସରକାରୀ ଆବାସ ଗୃହ ବାଣ୍ଟିଛନ୍ତି ଏବଂ ଏ କଥାର ଜବାବ ମାଗିଲେ ସରପଞ୍ଚଙ୍କର ଦେଖା ମିଳୁନି ବୋଲି ୱାର୍ଡ ସଭ୍ୟା ପ୍ରତିମା ମନ୍ତ୍ରୀଙ୍କ ସହ ଅନ୍ୟ ସଭ୍ୟମାନେ ଅଭିଯୋଗ ଆଣିଛନ୍ତି। ଅନ୍ୟପଟେ ଏହି ପ୍ରଶ୍ନରୁ ବଞ୍ଚିବା ପାଇଁ କୁଆଡ଼େ ମାସିକ ପଞ୍ଚାୟତ ବୈଠକ ବି ଡାକି ନାହାନ୍ତି ବାଉଁଶପୁଟ ସରପଞ୍ଚ ବବିଲାଲ ଦଳେଇ, ଯାହା ଓଡ଼ିଶା ଗ୍ରାମ ପଞ୍ଚାୟତ ଆଇନ ଧାରା 25ର ଖୋଲାଖୋଲି ଉଲ୍ଲଂଘନ ହୋଇଛି ଏବଂ ଏହି ଧାରାର ଆଇନ ଅନୁଯାୟୀ ସରପଞ୍ଚଙ୍କ ସଭ୍ୟପଦ ରଦ୍ଦ କରିବା ପାଇଁ ୱାର୍ଡ ସଭ୍ୟଙ୍କ ସହ ସାମାଜିକ କର୍ମୀ ମନୋଜ ପଣ୍ଡା ଦାବି କରିଛନ୍ତି।
ବାଙ୍କି ମିରରକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା ହିଁ ଆମକୁ ପ୍ରେରଣା ଯୋଗାଉଛି। ଏମିତି ଆହୁରି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଫଲୋ, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।